ଏଭଳି ଅସମୟରେ ଆପଣମାନଙ୍କ ସାଥ ପାଇଁ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଦୀର୍ଘ 2 ବର୍ଷ ହେବ ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନାମରେ ଏକ ମୋର୍ଚ୍ଚା ଖୋଲି କେଉଁଭଳି ଭାବରେ ଆମେ ବାରମ୍ବାର ସରକାରଙ୍କୁ ଘେରୁଛୁ ଏବଂ ସରକାର ସେଥିରେ ଭୟଭୀତ ହେଇଛନ୍ତି। ଆପଣ ଦେଖିଲେ RI, ଅମିନ, forester, forest guard, OSAP, IRB battalion, ଯେତେ ତମାମ ଇସ୍ୟୁ ଥିଲା ରାଜ୍ୟରେ, ଛାତ୍ର ବିରୋଧୀ ନୀତି ଥିଲା, ଯାହାକୁ ଆମେ ବିରୋଧ କରିଛୁ ଏବଂ ସଫଳତା ମଧ୍ୟ ପାଇଛୁ। ରାଜ୍ୟରେ ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରାଯାଇଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାମଲା ଏବେ ମଧ୍ୟ କୋର୍ଟରେ। ଓଏସ୍ଏପି, ଆଇଆର୍ବି ବାଟାଲିୟନ କେସ୍ରେ ବୟସ ନିଯୁକ୍ତି ସୀମାକୁ ବୃଦ୍ଧି କରାଯାଇଛି, ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଇଛି ଏବଂ ଆଗକୁ ମଧ୍ୟ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ କଥା କୁହନ୍ତୁ, ଜିଆର୍ଏସ୍ କଥା କୁହନ୍ତୁ, ଏମିତି ଅନେକ ଇସ୍ୟୁ ଅଛି ଯାହାକୁ ନେଇ ଆମେ ମଧ୍ୟ ପ୍ରିପେୟାର ହେଉଛୁ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ଆମ ଲଢ଼େଇ ଜାରି ରହିବ। ଇତିମଧ୍ୟରେ ଆପଣମାନେ ଜାଣନ୍ତି, ରାଜ୍ୟରେ ଗୋଟିଏ ଦଳ କଂଗ୍ରେସ, ଯିଏ ମହିଳାମାନଙ୍କ ସମ୍ମାନ ପାଇଁ, ମହିଳାମାନଙ୍କୁ ନ୍ୟାୟ ପାଇଁ ଦିନ ରାତି ଏକ କରି ରାଜରାସ୍ତାରେ ଲଢ଼ୁଛି। ଆମର ନେତା ପିସିସି ସଭାପତି ଭକ୍ତଚରଣ ଦାସ ନିଷ୍ପତ୍ତି ନେଇଛନ୍ତି, ଯେ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ନାରୀ ନିର୍ଯାତନା ନ ଶେଷ ହେବ, ସେ ପର୍ଯ୍ୟନ୍ତ ସେ ରାଜରାସ୍ତାରେ ଲଢ଼େଇ କରିବେ। ଏବଂ ଆମେମାନେ ନିଷ୍ପତ୍ତି ନେଇସାରିଛୁ, ସେ ଯେଉଁ ରାସ୍ତା ଦେଖାଉଛନ୍ତି ସେ ରାସ୍ତାରେ ଆମେ ଚାଲିବୁ। ଆପଣମାନେ ଜାଣିଛନ୍ତି, କଂଗ୍ରେସର ପପୁଲାରିଟି ବଢ଼ିବାକୁ ନେଇ ସରକାର ଟେନସନରେ। ରାଜ୍ୟରେ ଯେଉଁଭଳି ଭାବରେ କଂଗ୍ରେସ ଜନାଦୃତ ହେଉଛି, ଲୋକମାନେ କଂଗ୍ରେସ ମୁହାଁ ହେଉଛନ୍ତି, ସେହି ସମୟରେ ସରକାରୀ ଦଳ, ସରକାର ଏବଂ କିଛି ବ୍ୟବସାୟୀ ଯେଉଁମାନେ ସରକାରଙ୍କ ଉପରେ ନିର୍ଭରଶୀଳ, ସେମାନେ କଂଗ୍ରେସ ନାମରେ, କଂଗ୍ରେସ ନେତାମାନଙ୍କ ନାମରେ ମିଥ୍ୟା ଅପପ୍ରଚାର କରୁଛନ୍ତି। ଗତକାଲି ଜଣେ ମୋର ବନ୍ଧୁ ସାମାଜିକ ଗଣମାଧ୍ୟମରୁ ଏକ ଖବରକାଗଜର କଟିଂ ଆଣି ମୋତେ ପଠେଇଲେ ଏବଂ ତାହା ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ, ମୁଁ ମର୍ମାହତ। ଆପଣମାନଙ୍କୁ ତାର କପି ଦିଆଯାଇଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଥିରେ ଯାହା ସବୁ ଲେଖାଯାଇଛି, ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି ଏବଂ ସରକାରଙ୍କ ଯେଉଁ ବିଧି ବ୍ୟବସ୍ଥା ଅଛି ମୁଁ ତାକୁ ଚ୍ୟାଲେଞ୍ଜ କରୁଛି। ଯଦି ସେଭଳି କିଛି ସଙ୍ଗୀନ ଅପରାଧ ଅଛି ମୋ ନାମରେ, ତାହେଲେ ମୁଁ ସମସ୍ତ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ଯେଉଁ ମିଥ୍ୟା ଅପପ୍ରଚାର କରାଯାଉଛି, ମୋତେ ଏବଂ ମୋ ଦଳର ସମ୍ମାନ ହାନି ହେଲା ଭଳିଆ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ମୋତେ ମାନସିକ ସ୍ତରରେ ଚାପରେ ରଖିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏହା ସରକାରୀ ଷଡ଼ଯନ୍ତ୍ର। ରାଜ୍ୟରେ ସରକାରଙ୍କ ଅଧୀନରେ ପୋଲିସ ଡିଜି ଅଛନ୍ତି। ଯଦି କିଛି ଆର୍ଥିକ କାରବାର ହେଇଛି ତାହେଲେ ଇଓଡବ୍ଲ୍ୟୁ ଅଛି। ମୁଁ ପୋଲିସ ଡିଜି, ସରକାରଙ୍କର EOW, income tax, ED, CBI ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି। ଯଦି ମୋ ନାଁରେ କୌଣସି ଅଭିଯୋଗ ଅଛି, ସରକାର ତୁରନ୍ତ ଆକ୍ସନ୍ ନିଅନ୍ତୁ, ନଚେତ୍ ମୋ ନାମରେ କିଏ ଅପପ୍ରଚାର କରୁଛି ବା କଂଗ୍ରେସ ଦଳ ନାଁରେ କିଏ ଅପପ୍ରଚାର କରୁଛି, ତା ବିରୁଦ୍ଧରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେତେ ମାନସିକ ଚାପ ଦେଲେ ମଧ୍ୟ, ଯେତେ ଗୋଡ଼ ଟାଣିଲେ ମଧ୍ୟ, ଯେତେ ସରକାରୀ ବେସରକାରୀ ଷଡ଼ଯନ୍ତ୍ର କଲେ ମଧ୍ୟ, ଆମେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ନେଇ, ରାଜ୍ୟର ଛାତ୍ରମାନଙ୍କ ସ୍ୱାର୍ଥକୁ ନେଇ ରାଜରାସ୍ତାରେ ଲଢ଼େଇ କରୁଥିଲୁ, ସେଇଭଳି ଭାବରେ ଲଢ଼େଇ କରିବୁ। ପଛକୁ ହଟିବାର କି ପଛକୁ ଫେରିବାର କୌଣସି ଚାନ୍ସ ନାହିଁ। ପୁନର୍ବାର ସରକାର ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଯଦି ଭାବୁଛନ୍ତି କି ଏଭଳି ଅପପ୍ରଚାର କରେଇ ଖବରକାଗଜରେ ବାହାର କରେ କିମ୍ବା ଖବରକାଗଜର କଟିଂ ସୋସିଆଲ ମିଡ଼ିଆରେ ବୁଲେଇ ସେ ଯଦି ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଲଢ଼େଇ ବରାବର ହେବ। ଧନ୍ୟବାଦ। କିଛି ପ୍ରଶ୍ନ ପଚାରିବେ?
କିଏ ତମକୁ ଫସେଇବାକୁ ଚେଷ୍ଟା କରୁଛି ଯେ ଏମିତି ଗଣମାଧ୍ୟମରେ ତମ
ଆପଣ ନିଜ ଦଳରେ କିଛି ବିଭୀଷଣ ଅଛନ୍ତି?
ଦେଖନ୍ତୁ, ବିଭୀଷଣ ଅଛନ୍ତି କି ନାହାନ୍ତି, ମୁଁ ତ ସରକାରଙ୍କୁ ପ୍ରଶ୍ନ କରୁଛି। ରାଜ୍ୟରେ ଗୋଟେ ନ୍ୟୁଜ୍ ପେପର ସରକାରଙ୍କର ପଞ୍ଜୀକୃତ ନହେଲେ ସେ ଚାଲିପାରିବନି। ଯଦି ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ପଞ୍ଜୀକୃତ ହେଇଛି ଆଉ ଏଭଳି ମିଛ ବିଭ୍ରାନ୍ତିକର ଖବର ବାହାରୁଛି, ସେଥିପାଇଁ ସରକାର ଦାୟୀ। ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ତାଙ୍କ ଡିଜିଙ୍କୁ ଚ୍ୟାଲେଞ୍ଜ କରୁଛି, ତାଙ୍କ ସମସ୍ତ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ କରୁଛି। ଯଦି ସେମାନେ କରୁନାହାନ୍ତି, ତାହେଲେ ସେମାନେ ଖୋଜନ୍ତୁ ଆକୁ କିଏ କରାଉଛି।
ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ଆପଣ କିଛି ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଯେତେବେଳେ
କିଏ କୋଉ ଖବରକାଗଜରେ କଣ ବାହାରିବ, କଣ ନ ବାହାରିବ, ସେଟା କଣ ସରକାର
ଯେତେବେଳେ ସମ୍ମାନ ହାନି ହେଲା ଭଳି ଘଟଣାମାନ ଘଟୁଛି, ସେତେବେଳେ ମୁଁ ମୋର ଆଇନଜୀବୀଙ୍କ ସହିତ ପରାମର୍ଶରେ ଅଛି। ମୁଁ ନିଶ୍ଚିତ ଭାବରେ ସାଇବର ଥାନାର ଦ୍ୱାରସ୍ଥ ହେବି କିମ୍ବା କୋର୍ଟର ଦ୍ୱାରସ୍ଥ ହେବି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଚେତାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ବି ଏଇଭଳି କାଣ୍ଡ ଭିଆଉଛନ୍ତି ବା ଯେଉଁମାନେ ବି ଅପପ୍ରଚାର କରୁଛନ୍ତି ବା ଯେଉଁମାନେ ବି ଏ ଘଟଣା ପଛରେ ଅଛନ୍ତି, ସେମାନେ ସଜାଗ ହେଇଯାଆନ୍ତୁ। ଏବଂ ଯଦି ସେମିତି କିଛି ଅଛି, ମୁଁ ମଧ୍ୟ କହୁଛି, ଯଦି ମୋ ନାଁରେ ସେମିତି କିଛି ଆଲିଗେସନ୍ ଅଛି, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବାନ୍ଧନ୍ତୁ ମୋତେ। ଯଦି ମୋ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆଉଛି, କେଉଁ ମନ୍ତ୍ରୀ ଦେଉଛନ୍ତି ବୋଲି ବାହାରୁଛି, ତାହେଲେ ସେ ମନ୍ତ୍ରୀଙ୍କୁ କୁହନ୍ତୁ ଇସ୍ତଫା ଦେବେ ଏବଂ ମୋତେ EOW ବାନ୍ଧୁ। ସରକାରଙ୍କର ବିଭିନ୍ନ ଏଜେନ୍ସି ଅଛି। ଯଦି ବିଜେପି ନେତାଙ୍କର ସଂଶ୍ଳିଷ୍ଟ ସେମିତି କେହି ଯୁବତୀ ଅଛନ୍ତି, ନିଶ୍ଚିତ ମୁଁ ତ କହୁଛି, ଯଦି ସେମିତି କିଛି ଘଟଣା ଅଛି, କେଉଁ ଯୁବତୀକୁ ମୁଁ ବ୍ଲାକମେଲ କରୁଛି, ସେ ଯୁବତୀ ବିଜେପି ଦଳର କେଉଁ ବରିଷ୍ଠ ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ତୁରନ୍ତ ସେ ବରିଷ୍ଠ ନେତା ତାଙ୍କୁ ନେଇକି ଯାଆନ୍ତୁ ସରକାରଙ୍କ ପାଖକୁ, ତାକୁ ନେଇକି ଯାଆନ୍ତୁ ଡିଜିଙ୍କ ପାଖକୁ, ତାକୁ ନେଇକି ଯାଆନ୍ତୁ ପୋଲିସ ପାଖକୁ। ମୁଁ ତ ଚ୍ୟାଲେଞ୍ଜ କରୁଛି, ନିଶ୍ଚିତ ଭାବରେ ମୁଁ ଦ୍ୱାରସ୍ଥ ହେବି। କିନ୍ତୁ ତା ପୂର୍ବରୁ ମୋର ବିବେକ କହିଲା କି ଆପଣମାନଙ୍କ ସମ୍ମୁଖରେ ମୋର ମତ ରଖିବା ପାଇଁ ଏବଂ ସରକାରଙ୍କ ଉପରେ ନିର୍ଭର କରୁଥିବା ଯଦି କୌଣସି ବ୍ୟବସାୟୀ କରୁଥାନ୍ତି, କାହାକୁ ବିଭୀଷଣ କରୁଥାନ୍ତି, ସେ ବିଭୀଷଣ ମାନେ ମଧ୍ୟ ସଜାଗ ହେଇଯିବା ଦରକାର। ବିଭୀଷଣ କିଏ ବୋଲି ଆପଣଙ୍କ ପ୍ରଶ୍ନ। ଯଦି ସେମିତି ବିଭୀଷଣ କିଏ ଅଛନ୍ତି, ଆପଣଙ୍କ ପ୍ରଶ୍ନ, କିଏ ବିଭୀଷଣ କରୁଛନ୍ତି କି? ଯଦି ସେମିତି ବିଭୀଷଣ କିଏ ଅଛନ୍ତି, ତାହେଲେ ବାହାରକୁ ଆସିବେ, ଖୁବ୍ ଶୀଘ୍ର ଆସିବେ। ଏବଂ ଦଳର ଆଉ ଥରେ କହିଦେଉଛି, ପିସିସି ସଭାପତି ଭକ୍ତ ଦାସଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିଛି, ତାକୁ ସହ୍ୟ ନ କରିପାରି ଏଇଭଳି କାଣ୍ଡ କିଛି ବିରୋଧୀମାନେ ଭିଆଉଛନ୍ତି। ଆମେ ପିସିସି ସଭାପତିଙ୍କ ସହିତ ଅଛୁ, ତାଙ୍କ ରାସ୍ତାରେ ଅଛୁ ଏବଂ କଂଗ୍ରେସର ଇମେଜକୁ ନଷ୍ଟ କରିବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ନଷ୍ଟ ସେମାନେ ହେଇଯିବେ। ଧନ୍ୟବାଦ।